ତମେ କ'ଣ କହିଲ ରେଟ୍ ବୁଝିକିରି କହିବ ବୋଲି। ନା, ପଇସା ତୋଳିବାକୁ ଖାଲି ତମ ପାଇଁ ଅପେକ୍ଷା। ହଁ।
ଘର।
ଓହୋ, ହଉ ହିରୋ, ଚାଲ ତୋଳିବା ଚାଲ। ନାଇଁ, ମୁଁ ସେ ଭାଗିଦାରକୁ କହୁଛି। ହଁ, ହିରୋ, ଦେ ତୋଳା ଆରମ୍ଭ କର।
ପାଖ ସେ ଟାଣ ହବ, ହାତ ସେ ତୋଳା ହବ।
ଖରା ମାଇଲେ ତୋଳିବା।
ନା ନା ନା, ତ ତୋଳା ତୋଳିବାକୁ ଗଲୁ ଆଉ। ହଁ, ଏଇନେ ଚାରି ପାଞ୍ଚ ଜଣ ଆମେ ତୋଳିଦେବୁ ଆଉ।
ଆଉ ଚଟୁଆ କ'ଣ ସେ ନଉଟିକି ଗଲା କ'ଣ? କହିଲା ସେ ତୋଳିଲନ୍ତି, ମୁଁ ଆଉ କାହିଁ।
ହଁ, କଲରା ଦେଖିଲେ ହବ ଆଉ। ହଁ।
ଆଉ ଭାଇନା, କେତେ ଘଣ୍ଟା କେତେ ସମୟ ଲାଗିଯିବ?
ତମର 45 ମିନିଟ୍ ଲାଗିଛି।
ତାକୁ ସବୁ ଦୌଡ଼ କରିଦିଅନ୍ତ ନା କ'ଣ? ନା ଓଡ଼େ
ନା ନା, ସେଇଆକୁ ଯୋଉ ବୁଣା ହେଇଥିଲା ଯିଏ ମୁଗ, ତାକୁ ଓଡ଼େ ଓଡ଼େ ମାରି।
ହଁ, ଓଡ଼େ।
ବର୍ତ୍ତମାନ ହେଉଛି ମାଲିକକୁ ବଞ୍ଚେଇକିରି କ'ଣ କରୁଛି, ମୋର ନଙ୍ଗଳ ଟେକିକିରି
ମାଲିକକୁ ବଞ୍ଚେଇବ। ସେ କେମିତି ଦୌଡ଼େଇବ, କେମିତି ଟାଇମଟା ଦେଖେଇବ।
ସେ ଖକେଇ କ'ଣ କରିଛି କହିଲ?
ଆଉ
ସେ ମାଗିଆ ସମୟ ଲାଗୁ ବରଂ ପଛେ।
ମୋର ଶୁଣ, ମାଲିକର ଇଏ ଚାଷୀର ଟାଇମ୍ ଲାଗିବନି, ଅସୁବିଧା କ'ଣ ଅଛି?
ସେ ଦେଖୁଛି ଏମିତି ଗାଡ଼ି ଗୋଡ଼। ମୁଗ ବିଲ କଣ ଗୋଡ଼ରେ ଧର, ତଳି ବୁଣାଟା ଖାଲି ଦୌଡ଼ ମାରିଦେବ ବୋଲି।
ସେ ଓଡ଼େ ମରା ହେଇକି ମୁଗ ବିଲ ଆଉ ଦେଖିବ କ'ଣ ହେଇଛି।
ନାଇଁ ନାହିଁ, ତମ ଦେଖିବି।
ଶ୍ରୀଧର ମହାନ୍ତି ଭଳିଆ ଲୋକ।
ଆଉ ଭଲ ହଳ କରି ତାକୁ ସେ ନୂଆ ଗାଡ଼ି ମାନେ ନଙ୍ଗଳ କରିଦେବ, ମାନେ ମାଟି ସବୁ।
ହଁ।
ତା ଗାଡ଼ିଟା ଅଧିକ ପଇସା ନା ନାହିଁ?
କିଏ?
ନା ଏକା ରେଟ୍ ଗାଡ଼ିଟା?
ତା ଗାଡ଼ି ଯୋଉ
ଗାଡ଼ିଟା ତା
ତା।
ଅଶୋକ ପ୍ରଧାନର ପୋଟଳ କାଲି ଆଇଲେ ତ ମୋତେ ପଚାରୁଥିଲେ କ'ଣ ରେଟ୍, ମୁଁ କହିଲି 4500 ରେଟ୍। ମୁଁ ବୁଝିଲି ବେପାରୀ ବର୍ତ୍ତମାନ ଫୋନ୍ କରୁଛି, 4500 ରେଟ୍। କ'ଣ ସୁଟିଂ ହେଉଛି?
କିଏ?
ଏଇ ଏଇଠିକି ଆସ, ଏଇଠି ବସ, ଏମିତି ଲମ୍ବାରେ।
ବସ, ଲମ୍ବାରେ ବସ। ଆଉ
ପତର ପକା।
ଆଉ ସେଇ ଧରୁଛନ୍ତି।
ବସିବି ନା, ପତ୍ର ଉଡ଼ିଯିବ ବା।
ହୁଁ,
ନା ଘରେ କଣ
ବସିବି।
ବସୁନୁ।
ମୁଁ ବସ।
ଏଇ ତାକୁ ପକାନା, ଅଖା ପକେଇ ପକା।
ଏଇ ଚକା ପଡ଼ିବ, ତା ଦେହରେ ଶୋଇ ଆଣୁଛି।
ତାକୁ ଖସୁନୁ ଉପରେ, ହେଇ ତାକୁ ଗୁଡ଼େଇ ଉପରେ ଟିକେ ଘଷି ଦେ।
ଜାଣିବୁ କ'ଣ?
ତମେ ପାଣି ବୋତଲ ଇଏ ନଉନ।
ସେଇଟା
ୟା କର।
ହୁଁ, ଥାଉ ଥାଉ।
ତମେ ଯାଉନାହାନ୍ତି ଏଠିକି ଚନ୍ଦ୍ରଭାନୁ ନୁଳିଆ ସେଇ। ଆଉ ଜାଣିପାରୁନି, ପାଠ କାହିଁ ପଢ଼ିନି ତାଙ୍କର ଦେଲିନି ନା ନାଇଁ।
କିଏ?
ଭାଇ ଖାଇନି।
ସିଏ।
ପାଣିଟା ଦିଅ, ପାଣିଟା।
ସେ ଗାଈ ତିନିଟା ମୋର ଯାଉନାହାନ୍ତି।
ହୁଁ, ସେ କଥା ଗାଈ ତିନିଟା ଟି।
ସେ ଖରାବେଳେ।